ସୋରରେ ବିସ୍ଫୋରକ ଭର୍ତ୍ତି ଦୁର୍ଘଟଣାଗ୍ରସ୍ତ ପିକଅପ୍ ଭ୍ୟାନ୍ ଜବତ ଘଟଣାରେ ବୋମା ନିଷ୍କ୍ରିୟ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ବିସ୍ଫୋରକ ଭର୍ତ୍ତି ଥିବା ଏକ ପିକଅପ୍ ଭ୍ୟାନ୍ ସୋର ଥାନା ତଳନଗର ନିକଟରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଶୁକ୍ରବାର ରାତି 11ଟାରେ ବିସ୍ଫୋରକ ସାମଗ୍ରୀ ଜିଲଟିନ୍ ଭର୍ତ୍ତି ଥିବା OD 01 U 0917 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ଟି ଭୁବନେଶ୍ୱରରୁ ସୋର ଅଭିମୁଖେ ଆସୁଥିଲା। ଏହି ସମୟରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ଗାଡ଼ିଟିକୁ ଜବତ କରି ସୋର ଥାନାକୁ ନେଇଥିବା ବେଳେ ଏହାର ଚାଳକ ଫେରାର ହୋଇଯାଇଥିଲା। ଉକ୍ତ ବିସ୍ଫୋରକ ଗାଡ଼ିଟି ବାଗୁଡ଼ି ପଥର ଖାଦାନକୁ ଯାଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ବେଳେ ଏହି ବିସ୍ଫୋରକ ବ୍ୟବହାର କରି ମାଫିଆମାନେ ବନ୍ଦ ଥିବା ଖାଦାନରୁ କୋଟି କୋଟି ଟଙ୍କାର ପଥର ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଆଜି ବିସ୍ଫୋରକ ମିଳିଥିବା ଘଟଣାରେ ସୋର ଥାନାରେ ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ଦାସଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ ସହ ଚାରିଜଣିଆ ବୋମା ନିଷ୍କ୍ରିୟ ସ୍କ୍ୱାଡ୍ 10 ପେଟି ଡିଟୋନେଟିଂ ଫ୍ୟୁଜ୍, 50 ପେଟି ସହ 5 ବୁରା ଜିଲୋଟିନ୍କୁ ଯାଞ୍ଚ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ରାତିରେ ଦୁର୍ଘଟଣା ଘଟିଥିବା ସ୍ଥାନ ଏବଂ ଥାନାରେ ଥିବା ବିସ୍ଫୋରକ ଭର୍ତ୍ତି ପିକଅପ୍ ଗାଡ଼ି ଯାଞ୍ଚ କରିଥିଲେ। ଗାଡ଼ିରେ ଥିବା କିଛି କାଗଜପତ୍ର ସାଇଣ୍ଟିଫିକ୍ ଟିମ୍ ହାତରେ ଲାଗିଥିବାର ଜଣାପଡ଼ିଛି। ଅନ୍ୟପଟେ ଗାଡ଼ିରେ ଚାଳକଙ୍କ ସହିତ ଅନ୍ୟ କେତେକ ଜଣ ଗାଡ଼ିରେ ଥିଲେ ଓ ସେମାନେ ଛାଡ଼ି ଯାଇଥିବା ଚପଲକୁ ଯାଞ୍ଚ କରି କିଛି ତଥ୍ୟ ହାସଲ କରାଯାଇଛି। ଶେଷରେ ଖବର ପର୍ଯ୍ୟନ୍ତ ସୋର ପୋଲିସ ତରଫରୁ କୌଣସି ପ୍ରକାର ସୂଚନା ପ୍ରଦାନ କରାଯାଇନାହିଁ। ଅନେକ ସମୟରେ ସୋର ଥାନାଧିକାରୀ ବେଆଇନ ପଥର, ବାଲି, ଗୋଡ଼ି ପରି ଖଣିଜ ଦ୍ରବ୍ୟ ଚୋରା ଚାଲାଣ ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଉଦ୍ଦେଶ୍ୟମୂଳକ ଭାବେ ଲୁଚାଇବା ପୋଲିସ ଓ ପ୍ରେସ୍ ମଧ୍ୟରେ ଏକ ବଡ଼ ଦୂରତା ବଢ଼ାଉଛି, ଯାହା ଆଗାମୀ ଦିନରେ ଗଣମାଧ୍ୟମ ଦ୍ୱାରା ଖବର ପାଉଥିବା ସାଧାରଣ ଜନତାଙ୍କ ଜାଣିବାର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚ୍ୟ ହେଉଛି। ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।